ବଲିଉଡ ଅଭିନେତ୍ରୀ ଆଲିୟା ଭଟ୍ଟ ଆଜି ନିଜର ୨୯ତମ ଜନ୍ମଦିନ ପାଳନ କରୁଛନ୍ତି। ଆଲିଆ ବଲିଉଡର ଜଣେ ଆଗଧାଡ଼ିର ନାୟିକା। ୧୯୯୩ ମସିହା ମାର୍ଚ୍ଚ ୧୫ ତାରିଖରେ ସେ ଜନ୍ମ ହୋଇଥିଲେ। କ୍ୟାରିୟର ଆରମ୍ଭରୁ ଆଜି ଯାଏଁ ସେ ଅନେକ ହିଟ୍ ଫିଲ୍ମରେ ଅଭିନୟ କରି ଦର୍ଶକଙ୍କ ମନ କିଣିପାରିଛନ୍ତି। ସେହିଭଳି ଆଲିୟାଙ୍କ ଅଭିନୀତ ଗଙ୍ଗୁବାଇ କାଠିୟାବାଡି ରିଲିଜ ହେବା ପରେ ଇଣ୍ଡଷ୍ଟ୍ରିରେ ହମାଲ ମଚେଇ ଦେଇଥିଲା। ତେବେ ଆସନ୍ତୁ ଜାଣିବା ଆଜି ଆଲିୟାଙ୍କ ଜନ୍ମଦିନରେ ତାଙ୍କ ସମ୍ପର୍କରେ କିଛି ଅଜଣା କଥା। ଆଲିଆ ନିଜ ଅଭିନୟ ଜୀବନ ୨୦୧୨ ମସିହାରେ ରିଲିଜ ହୋଇଥିବା ଫିଲ୍ମ ଷ୍ଟୁଡେଣ୍ଟ ଅଫ୍ the ଇୟରରୁ ଆରମ୍ଭ କରିଥିଲେ। ଏହି ଫିଲ୍ମରେ ଆଲିୟାଙ୍କ ସହ ବରୁଣ ଧାୱନ ଓ ସିଦ୍ଧାର୍ଥ ମଲହୋତ୍ରା ମଧ୍ୟ ନଜର ଆସିଥିଲେ। ଆଲିଆ ୪୦୦ ଲୋକଙ୍କ ମଝିରେ ଅଡିସନ ଦେବା ପରେ ତାଙ୍କୁ ଫିଲ୍ମରେ କାମ କରିବାକୁ ଅନୁମତି ମିଳିଥିଲା ବୋଲି ସେ କହିଛନ୍ତି। ଏପରିକି ତାଙ୍କୁ ଅନେକ ଥର ନେପୋଟିଜିମର ସାମ୍ନା ମଧ୍ୟ କରିବାକୁ ପଡ଼ିଛି। କିନ୍ତୁ ସେ ଦର୍ଶକଙ୍କୁ କେତେକ ହିଟ୍ ଫିଲ୍ମ ଭେଟି ଦେବା ପରେ ଦର୍ଶକଙ୍କ ମନ କିଣିପାରିଥିଲେ। ଆଜି ଆଲିଆ କୋଟି କୋଟି ସମ୍ପତ୍ତିର ମାଲିକାଣୀ ସତ, କିନ୍ତୁ ଦିନ ଥିଲା ସେ ୫୦୦ ଟଙ୍କା ପାଇଁ ନିଜ ପିତାଙ୍କ ଗୋଡ଼ରେ କ୍ରିମ୍ ଲଗାଉଥିଲେ। ଏକଥା ନିଜେ ମହେଶ ଭଟ୍ଟ ଏକ ସାକ୍ଷାତକାରରେ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି କି ନିଜ ପରିଶ୍ରମ ପାଇଁ ସେ ଆଜି ଏତେ ଟଙ୍କା କମାଇଛି, ଯାହା ମୁଁ ମୋର ବିତାଇଥିବା ୫୦ ବର୍ଷ ମଧ୍ୟରେ ବି କମାଇ ପାରିନାହିଁ। ସୂଚନାଯୋଗ୍ୟ, ବଲିଉଡରେ ଆଲିଆ ସବୁଠୁ ଅଧିକ ରୋଜଗାର କରୁଥିବା ଅଭିନେତ୍ରୀଙ୍କ ମଧ୍ୟରୁ ଜଣେ। ଏବେ ସେ ୧୫୮ କୋଟି ଟଙ୍କାର ମାଲିକାଣୀ। ଶୁଣାଯାଏ କି ଆଲିଆ ଗୋଟେ ଫିଲ୍ମ କରିବା ପାଇଁ ୮ରୁ ୧୦ କୋଟି ଚାର୍ଜ କରିଥାନ୍ତି। ସେହିପରି ଫିଲ୍ମ ଗଙ୍ଗୁବାଇ କାଠିୟାବାଡ଼ିରେ ଅଭିନୟ କରିବା ପାଇଁ ସେ ୨୦ କୋଟି ଚାର୍ଜ କରିଥିଲେ। ଏଥିସହ ବିଜ୍ଞାପନ ପାଇଁ ମଧ୍ୟ ସେ ମୋଟା ଅଙ୍କର ଟଙ୍କା ନେଇଥାନ୍ତି। Bureau report, ANS Odia.